ଏବେ ଆମର୍ ଡାଲଗୁମା ଭୋଜି ସରଲା, ଏବେ ଆମେ ଘରକେ ବାହାରଲୁ। ଗାଡ଼ି ଷ୍ଟାର୍ଟ ହେଲା, ପିଲା ଟିକେ ସବୁ ବସଲେ, ଏବେ ଆମେ ଚାଲଲୁ। ଭୋଜି ବର୍ତ୍ତମାନ ସରଲା, ଏବେ ଆମେ ବାହାରଲୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଫତେନଗର ପଡ଼ାନେ ନେତାଜୀ ରେପିଡ଼ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ ଆମର ଚାଲିଛି। ଇନେ 100 ଖଣ୍ଡେ ପିଲା ପାଠ ପଢ଼ୁଛନ୍। 1ରୁ ମେଟ୍ରିକ୍ ତକ୍ ଅଛି। ପାଖାପାଖି 20-22 ବରଷ ହେଇଗଲା ନା ଇ ସ୍କୁଲ ଚାଲିଛି। କନକଦୁର୍ଗା ମନ୍ଦିର ତାର ପାଖେ ବରଗଛ ପଡ଼ା, ତାର ତଲକେ ଫତେନଗର ପଡ଼ା। ଏନେ ହଷ୍ଟେଲର ସୁବିଧା ବି ଅଛେ। ପିଲାମାନେ ଝିଅମାନେ ରହିକିନା ପାଠ ପଢ଼ୁଛନ୍। ବହୁତ ପିଲା କଳାହାଣ୍ଡି ଜିଲ୍ଲାର ଆସିକିନା ଏନେ ପାଠ ପଢ଼ୁଛନ୍। ଏନେ ସମସ୍ତ ସୁବିଧା ଅଛି। ଅତି ସୁଲଭ ମୂଲ୍ୟରେ ପିଲା ଟୁକେଲମାନେ ପାଠ ପଢ଼ସନ୍। ଖାନା ପିନା ଟିଫିନ୍ ସବୁ ଦିଆଯାଏସି। ଆଜି ସେ ପିଲାମାନେ ସମସ୍ତେ ଆମର୍ ସ୍କୁଲର ପାଖାପାଖି 70-80 ପିଲା, ମାଷ୍ଟରମାନେ 14-15ଟା, ଆମର୍ ରୋଷେଇବାଲା, ତାର୍ ସାଙ୍ଗେ ଆମର୍ ଆୟା, ଆମର୍ ସ୍କୁଲରେ ଯେନ୍ ରୋଷେଇ କରସନ୍ ଦୁଇ ଜଣ ବବି ଅଞ୍ଜଲି, ଆର୍ ଆମର୍ ଯେନ୍ ସ୍କୁଲର ସବୁ କାମ ଧାମ କରସନ୍, ରୋଷେଇବାସ ବି ବୁଝସନ୍ ପୁଷ୍ପା, ଆଉ ଆମର୍ ପରିବାରର ସମସ୍ତେ ପ୍ରିନ୍ସିପାଲ ମ୍ୟାଡ଼ାମ୍ ମାନେ ସବୁ ଆସିକିନା ଆଜି ପିକନିକ୍ କରି ଆସିଥିଲେ ଡାଲଗୁମା। ଦେଖୁନ୍, ଡାଲଗୁମାନେ କେନ୍ତା ମଜା ମଜଲିସ୍ କରୁଛନ୍, ନାଚ ଗୀତ ତାଲି ଚାଲିଛେ, ଉପଭୋଗ କରୁଛନ୍। ଏଇଟା ଆମର ଜୁନାଗଡ଼ ଫତେନଗର ପଡ଼ାରେ ସ୍କୁଲ ଅଛେ। ସ୍କୁଲର ନାଁ ନେତାଜୀ ରେପିଡ଼ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ। ଏଟା ପାଖାପାଖି 20-22 ବର୍ଷ ହେଇଗଲା ନା ସ୍କୁଲ ଚାଲିছে। 1ରୁ ମେଟ୍ରିକ୍ ତକ୍ ଅଛେ। ପାଖାପାଖି 4ଟା କି 5ଟା ପରା ମେଟ୍ରିକ୍ ବେଚ୍ ଗଲା ନା। ସ୍କୁଲ ଠିକ୍ ଚାଲିଛେ। 100 ପିଲା ପାଠ ପଢ଼ୁଛନ୍, 1ରୁ ମେଟ୍ରିକ୍ ତକ୍ ଅଛେ। ଏମାନେ ପ୍ରତ୍ୟେକ ବର୍ଷ ପିକନିକ୍ କରବାର୍ ଲାଗି ବିଭିନ୍ନ ଜାଗାକେ ଯାଏସନ୍। ଇ ବର୍ଷ ବି ନୂଆ ବର୍ଷ ଆରମ୍ଭ, ନୂଆ ବର୍ଷ ଅଛେ କିଛି ଦିନ, ପିକନିକ୍ କରବାର୍ ଲାଗି ଡାଲଗୁମା ଆସିଛନ୍। ସମସ୍ତେ ଏନ୍ତା ଏନ୍ଜୟ କରୁଛନ୍। ତାପରେ ଭୋଜି ଭାତ ଖାଇବେ, ତାପରେ ନିଜ ନିଜ ଘରମାନକେ ଯିବେ। ଦୁଇଟା ତିନିଟା ଗାଡ଼ି ଯାଇଛେ ଧରିକିନା ପିଲାମାନକେ। ଦେଖ, ପିଲାମାନେ ଏନ୍ଜୟ କରୁଛନ୍।
ଆଜ୍ଞା, କେତେ ସିଟ୍ ହେବ? ଏଟା କାଢ଼ିଦେବ, ପାଲି ଲାଗ୍ବା। ଏଦେ ଆମର ବଡ଼ ମା ଡାକୁଛି, ଆସ। ଏଟା କାଢ଼ିଦିଅ ଭାଉଜ, ଏସବୁ କାଢ଼ିଦିଅ।
ଚେକ୍ ନାଇଁ କରନା କି?
କାଢ଼ିଦିଅ। ଖାଲି।
ଆଜି ବାହାର କରି କରି ଅଣା ହେଇଛେ।
ସେ ଉପରେ ରଖ, ଚାଲ, ବଡ଼ ଚାଲ, ବଡ଼।
ଏ ସୁଜି କାଛନ ଧୋଇ ଦିଅ। ଚିକେନ କରବା। ପିଆଜ ତ ମୁଲୁ ନାଇଁ କାଟଲା କଣ ଲାଗୁଛେ। ସଲାଡ ଲାଗି, ଚିକେନ ଲାଗି।
ପାଣି ଫିକ।
ଥବ, ଥବ।
ନାଇଁ, ନାଇଁ, କହୁଛେ, ପାଣି ଫିକ ବୋଇଲେ।
କିନ୍ କଡ଼େଇ ନେ ହେତି ଛାନବ କା ଗୋ?
ନୂଆ କଡ଼େଇ।
ହେତି ନା?
ଓଇ।
ସେ କଡ଼େଇ ଧୋଇଦବ ତ ହୁଆଟା।
ଆରାମ ପାଣି ଭିତରୁ ପଛେ ଛାନବ, ହେଲା।
ଏ ନିଆଁ ତା। ଇଠି କରିଦିଏ, ଇଠି କରିଦିଏ। ହଁ, ଥୋନା, ଥୋନା, ଇଠିଟା।
ଖୁବ୍ କରା ଲାଗିଗଲା।
ଦେଖୁନ୍, ରୋଷେଇ ମାନେ ଆରମ୍ଭ ହେଇଗଲା ନା, ରୋଷେଇ ଜୋରସୋରରେ ଚାଲିଛେ।
ଚାଲ, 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 ଚାଲ।
ଡାଲଗୁମା ପିକନିକ୍ କରି ଆଇଛନ୍ ଆମର ସ୍କୁଲର ପିଲାମାନେ।
ଆମର ଲମ୍ବାଟା ଗୋଟେ କୁଆଡ଼େ ନେଲା? ବାବୁ କାଇଁ? ବାବୁ କାଇଁ, ବାବୁ? ଚନ୍ଦନ କାଇଁ? ଆରେ ଚନ୍ଦନ କାଇଁ ରେ?
ବାବୁ କାଇଁ ଗଲା?
ନାଇଁ, ନାଇଁ, ଚନ୍ଦନ କାଇଁ ଗଲା ମୁଁ ପଚାରୁଛି। ଆମ ବାବୁ, ଆମ ବାବୁ। କୋଉଠି ଅଛି ରେ? ବସ୍ ପାଖେ ପୁଣି ଅଛି, ବସ୍ ପାଖେ। ବସ୍ ପାଖେ।
ପୁଷ୍ପାଞ୍ଜଳି ନିଆଲ।
ଏଟା ଭୋଜି କରି ଆଇଛ କେ?
ହଁ।
କେନେ ଆଇଛ?
ଡାଲଗୁମା।
କେତେବେଳେ ବାହାରିଲ ସେନୁ?
ଆମେ? ନାଇଁ, ନାଇଁ, ଆମେ 10ଟା, 10:30ଟାରେ।
ଏବେ ଭୋଜି ଭାତ ଆରମ୍ଭ ହେଲା ନା?
ଆରମ୍ଭ ହେଲା ନା।
ରୋଷେଇ ଚାଲିଛେ?
ହଁ।
କାଣା କାଣା ରୋଷେଇ କରବ ଆଜି?
ଚାଲିଛେ ତରକାରୀ, ଚିପ୍ସ, ପାଏସ, ଦାଏଲ, ହେଲା, ଖଟା, ମାଂସ, ଚିକେନ। ଆର୍ କାଁଟା ଦରକାର?
ହଉ, ଠିକ୍ ଅଛି।
ସଚ୍ଚିଦାନନ୍ଦ ନାଗ।
ଆଜି ପିକନିକ୍ ଆଇଛନ୍ କେଁ?
ହଁ ସାର୍।
କେନ୍ ସ୍କୁଲର?
ଆମେ ନେତାଜୀ ରାପିଡ୍ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ, ଜୁନାଗଡ଼।
କେତେ ପିଲା ଆଇଛନ୍?
ଆମର ଏଇଟା 70 ଖଣ୍ଡେ।
କେନ୍ତା କରି ଆଇଛନ୍?
ଆମେ ଗୋଟେ ବସ୍ ଧରିକି ଆଇଛୁ, ମା ଗାୟତ୍ରୀ ବସ୍।
ବସ୍ ଆର୍ ଦୁଇଟା ଗାଡ଼ି ଆଣିଛନ୍ ନାଇଁ କେଁ?
ହଁ ସାର୍।
ସ୍କର୍ପିଓ ଗୋଟେ, ଟାଟା ମ୍ୟାଜିକ୍ ଗୋଟେ।
ହଁ, ଟାଟା ମ୍ୟାଜିକ୍ ବି ଆଣିଛୁ ସାର୍।
ଭୋଜି ଭାତ ରନ୍ଧା ଚାଲିଛେ?
ହଁ।
मेरा नाम दृष्टि शर्मा है।
ये कहाँ पर आए हैं?
ये हम ये डालगुमा में आए हैं सब बच्चों को पिकनिक कराने के लिए।
कौन सा स्कूल?
ये नेताजी रैपिड Integral for school में।
Netaji rapid force integral school.
हाँ जी।
आपको स्कूल का नाम भी मालूम नहीं है क्या?
इतनी खुशी हो रहा है सर यहाँ आके कि हम नाम भी भूल जा रहे हैं।
हाँ, सब बच्चे लोग को लेकर आए हैं?
हाँ जी।
भोजी कर रहे हैं?
हाँ, भोजी कर रहे हैं।
क्या क्या आइटम हो रहा है?
ये देखो, अपना वो हो रहा है, सैलेड हो रहा है, दाल हो रहा है, भात हो रहा है और वो बकरा चिकन।
चिकन हो रहा है, छतू हो रहा है।
सत्तू हो रहा है।
ଠିକ୍। ଏଇଟା ଦେଖନ୍, ଏଇଟା ହଉଛି ଡାଲଗୁମା, ଆମର୍ ଜୁନାଗଡ଼ର ନେତାଜୀ ରେପିଡ଼ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ ଆଜି ପିକନିକ୍ରେ ଡାଲଗୁମାକେ ଆସିଛନ୍। ଦେଖନ୍, ଆମର ପିଲା ଟୁକେଲ ମାନେ ଆମର ସ୍କୁଲର ସବୁ ବସିଛନ୍, ପିକନିକ୍ ଲାଗି ଆସିଛନ୍, ମାନେ ପିକନିକ୍ ଲାଗି ଡାଲଗୁମା। ସବୁ ଦେଖନ୍, ରୋଷେଇ ବାସ ଚାଲିଛେ ଏନେ, ରୋଷେଇ ଚାଲିଛେ, ସବୁ ଚିକେନ୍ ଫିକେନ୍ ରାନ୍ଧୁଛନ୍। ଆଜି ଡାଲଗୁମାକେ ପିକନିକ୍ କରି ଆସିଛନ୍ ନେତାଜୀ ରେପିଡ଼ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲ। ଦେଖନ୍, ଶିକ୍ଷକମାନେ ମଧ୍ୟ ରୋଷେଇରେ ଲାଗିଛନ୍। ସବୁ ଆଜ୍ଞା ମାନେ ଏଇଟା ରୋଷେଇ କରୁଛନ୍ ସବୁ ଦେଖନ୍। ଆରୁ ଆମର ରାନ୍ଧବାର୍ ଲୋକ ରାନ୍ଧୁଛେ। ଏଇଟା ପିକନିକ୍ କରି ମାନେ ଆସିଛନ୍ ସବୁ। ନେତାଜୀ ରେପିଡ଼ ଫୋର୍ସ ଇଣ୍ଟିଗ୍ରାଲ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଛାତ୍ରଛାତ୍ରୀ ମାନେ ଆସିଛନ୍। ସବୁ ରୋଷେଇ ଚାଲିଛେ, ସବୁ ରୋଷେଇ ଚାଲିଛେ। ଦେଖନ୍, ଏଇଟା ସବୁ ରୋଷେଇ ହଉଛେ। ସବୁ ରୋଷେଇ ସବୁ କଟା ଛଟା ଚାଲିଛେ, ପନିପରିବା କାଟୁଛନ୍ ସବୁ। ଦେଖନ୍, ସବୁ ରୋଷେଇବାସ ଲାଗି ପ୍ରିପେୟାର ଚାଲିଛେ। ଚିକେନ୍ ବର୍ତ୍ତମାନ ହକେ ଯାଉଛେ, ଚିକେନ୍ କରୁଛନ୍ ସବୁ ରନ୍ଧାବଢ଼ା କରୁଛନ୍। ଦେଖନ୍, ଆମର ପିଲାମାନେ, ପିଲା ଗୋଟେ ଆମର ଦେଖନ୍, ପେନ୍ ଆନବା ଲାଗି କେନ୍ତା ନଦୀକେ ଉତରିଛେ ଦେଖନ୍। ଚାଲିଛେ, ଭୋଜି ଚାଲିଛେ, ଭୋଜି। ଏଇଟା ନୂଆ ବର୍ଷର ଭୋଜି କରୁଛନ୍, ନୂଆ ବର୍ଷ ଲାଗି ଏଇଟା ଡାଲଗୁମା ଆସିଛନ୍, ଡାଲଗୁମା। ପିଲାମାନେ ମୂଲା ବି ପିଲାମାନେ କାଟୁଛନ୍, ମୂଲା କାଟୁଛନ୍। ଆମର ସେ ବବି ରାନ୍ଧବା ଲାଗି ଏନେ ସେ ସାହାଯ୍ୟ କରି ଆସିଛନ୍, ମୂଲା ମୂଲି କାଟୁଛନ୍। ଆଉ ଅଞ୍ଜଲି ମଧ୍ୟ ବସିକିନା ଏନେ ସେ ବରବଟିକେ, ଏଇଟା କାଣା କି ବିନ୍ସକେ କାଟୁଛନ୍। ଦେଖନ୍, ଏଇଟା ଆମର ପୁଷ୍ପା ଦେଖ, ସେ ବାଲ୍ଟିରେ ସବୁ ଡେଲ୍ ଡୁଲାକେ ସବୁ ଘାଣ୍ଟୁଛନ୍ ସବୁ।
ହେଲେ ପଛେ ଦେଖିବା ହେଲା।
ଆମର ଏଇଟା ନାଗ ମାଷ୍ଟର, ସେ ମଧ୍ୟ ରୋଷେଇରେ ସାହାଯ୍ୟ କରୁଛନ୍। ଆରୁ ଆମର
मैडम को थोड़ा दिखाइए, ये हमारा हिंदी टीचर है।
ଏଇଟା ଆମର ସ୍କୁଲର ମ୍ୟାଡ଼ାମ ମାନେ ଏଇଟା ସବୁ ଭୋଜି ଖାଇ ଆସିଛନ୍। ଆରୁ କାକରି କାଟୁଛନ୍ ଦେଖ।
फ्रॉम दिल्ली।
କାକୁଡ଼ି କାଟୁଛନ୍, ସାଲାଡ଼ ଲାଗି କାକୁଡ଼ି କାଟୁଛନ୍।
जूनागढ़ है। और ये जया मैडम है।
ଏଇଟା ଆମର ମାଧବ ଆଜ୍ଞା, ଏଇଟା ସେ ଠିଆ ଚୁପ୍ କରି ଠିଆ ଉଠୁଛନ୍ ସେ। ଏଇଟା କରୁଣାକର, ଏଇଟା ସେ ବି ଟିକେ ଆଜି ଖୁସିରେ ଅଛନ୍ ଆଜି।
ବହୁତ ଖୁସି ସଗାଟ ଆସି।
और ममिता।